ନବୀନ ପଟ୍ଟନାୟକ ସରକାରଙ୍କର ଅନ୍ୟ ନାମ ହେଲା ବିକାଶ। ଆମେ କଥା କମ୍ କହିଛୁ ଏବଂ ବିକାଶ ଅଧିକ କରିଛୁ। ତାର ଜ୍ୱଳନ୍ତ ଉଦାହରଣ ହେଲା ସୁବର୍ଣ୍ଣରେଖା ବନ୍ଦର, 5000 କୋଟି ଟଙ୍କାର ଯେଉଁ ବନ୍ଦର ଆମେ ଅଳ୍ପ କେତେ ଦିନ ତଳେ ଶୁଭ ଦେଲୁ। ଇଏ ଗୋଟେ ବିକାଶର ନୂଆ ଯୁଗ ବା ସୁବର୍ଣ୍ଣ ଯୁଗ ଉତ୍ତର ବାଲେଶ୍ୱରରେ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଖୋଲିବ, ଏତିକି ଆତ୍ମବିଶ୍ୱାସ ଆମ ସମସ୍ତଙ୍କର ରହିଛି।
5000 କୋଟି ଟଙ୍କାର ବନ୍ଦର, 12ଟି ବର୍ଥ, 12,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ। 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା।
ଇଏ ହେଲା ପ୍ରଥମ ପର୍ଯ୍ୟାୟ ଇନଭେଷ୍ଟମେଣ୍ଟ, 5000 କୋଟି ଟଙ୍କାର 25 ମିଲିୟନ ମେଟ୍ରିକ୍ ଟନ୍ର ବନ୍ଦର ସ୍ଥାପନ ହେବା ପାଇଁ ଯାଉଛି। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଖୁସିର ଖବର।
ବନ୍ଦର ଭିତ୍ତିଭୂମି ବିକାଶର ସ୍ୱର୍ଣ୍ଣିମ ଅଧ୍ୟାୟ। ସୁବର୍ଣ୍ଣରେଖା ବନ୍ଦର ଜରିଆରେ ବିକାଶ ରାସ୍ତାରେ ବାଲେଶ୍ୱର।
ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା।
ନବୀନ ଓଡ଼ିଶାରେ ବାଲେଶ୍ୱର ସାଜିବ ପ୍ରବେଶ ପଥ।
ଯେଉଁ ପାଖାପାଖି ରହିଛି ରାଜ୍ୟ ରହିଛି, ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି, ବିହାର ରହିଛି, ଓଡ଼ିଶାର ବହୁ ଶିଳ୍ପାନୁଷ୍ଠାନ ଆସୁଛି। ଇଏ ବନ୍ଦର ଦ୍ୱାରା ବହୁ ମାତ୍ରାରେ ଉପକୃତ ହେବେ ଏବଂ ବାଲେଶ୍ୱରର ଅର୍ଥନୀତିରେ ଗୋଟେ ବିରାଟ ବିକାଶ ଘଟିବ।
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ ରବୀନ୍ଦ୍ର ଜେନା।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣଙ୍କ ପାଇଁ ବାଲେଶ୍ୱର ହେବ ଏକ ନମ୍ବର ଜିଲ୍ଲା।